କରୋନା ମହାମାରୀ ପରିପ୍ରେକ୍ଷୀରେ ଯୁକ୍ତ ୨ ପରୀକ୍ଷା ବାତିଲ ଦାବିରେ ରାଜପଥ ଅବରୋଧ କରି ଶତାଧିକ ଛାତ୍ରଛାତ୍ରୀ ବସି ରହିଥିଲେ। ଛାତ୍ରଛାତ୍ରୀମାନେ କହିବା ମୁତାବକ, ଅନଲାଇନ୍ ପାଠପଢ଼ା ନେଟୱାର୍କ ଠିକ୍ ଭାବେ ରହୁନଥିବା ଯୋଗୁଁ ପାଠପଢ଼ା ବହୁ ବାଧାପ୍ରାପ୍ତ ହୋଇଛି। ମହାବିଦ୍ୟାଳୟରେ ପାଠପଢ଼ା ଠିକ୍ସେ ହୋଇପାରିନାହିଁ। ତେଣୁ ରାଜ୍ୟ ସରକାର ତୁରନ୍ତ ଯୁକ୍ତ ୨ ପରୀକ୍ଷା ବାତିଲ କରିବା ନେଇ ଘୋଷଣା କରନ୍ତୁ। ମହାବିଦ୍ୟାଳୟରେ ହୋଇଥିବା କ୍ୱାର୍ଟରଲି ପରୀକ୍ଷାକୁ ଆଧାର କରି ଯୁକ୍ତ ୨ ପରୀକ୍ଷାର ମୂଲ୍ୟାଙ୍କନ କରାଯାଇ ପରୀକ୍ଷା ଫଳ ପ୍ରକାଶ କରାଯିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
Ramachandra Raut, +2 second year.
କ'ଣ ତମର ଆଜି ଅଭିଯୋଗ କ'ଣ ରହିଛି? କ'ଣ ପାଇଁ ରାସ୍ତା ରୋକ କରୁଛ? କ'ଣ ପାଇଁ ସବୁ ଆଜି ଜମା ହେଇଛନ୍ତି କଲେଜ ଆଗରେ ଗହଳି, କ'ଣ କାରଣ?
ଆମର କାରଣ ହେଉଛି ଯେ ଏଇ କରୋନା ମହାମାରୀ ଯୋଗୁଁ ଆମର ଫାର୍ଷ୍ଟ ଇୟର କ୍ଲାସ୍ ତ ବିଲକୁଲ ହେଲା ନାହିଁ। ଆମର ସେକେଣ୍ଡ ଇୟର ଯେବେ ବି ହେଲା, ସେକେଣ୍ଡ ଇୟରର ସବୁ ଆମର 5 ମାସ କ୍ଲାସ୍ ହେଲା। 5 ମାସରୁ ବି ଫାର୍ଷ୍ଟ ଇୟର ଆଡ଼ମିସନ୍ ଆମର ଫର୍ମ ଫିଲ୍ଅପ୍ରେ ମାସେ ଟାଇମ୍ ଗଲା ହାରି ଏବଂ ଆଉ ମାସେ ଆମର ଏକ୍ଜାମ୍ ମାନଙ୍କରେ ଗଲା ହାରି। ଆଉ 3 ମାସରେ 30% ବି କମ୍ ସିଲାବସ୍ ଆମର ସରିଛି ଏବଂ ଅନଲାଇନ୍ରେ ଯେଉଁ ସାର୍ମାନେ କ୍ଲାସ୍ କରୁଛନ୍ତି, ତାହା ବି ଭଲ ଭାବରେ କରିନାହାନ୍ତି। ସାର୍ ନିଜେ କହୁଛନ୍ତି ଯେ ସାର୍ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଆଜି ନେଟୱାର୍କ ହେଲାନି। ତ ସମସ୍ତଙ୍କର ନେଟୱାର୍କ ଠିକ୍ ରହିବ ବୋଲି କ'ଣ ମାନେ ଅଛି? ସବୁ ମିଡ଼ିଲ୍ କ୍ଲାସ୍ ପିଲା ବି ଫୋନ୍ ଏଫୋର୍ଡ କରିପାରିବେନି।
ସବୁ 80% ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି।
ଏହି କଲେଜର 80% ପିଲା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି।
ସଣ୍ଡେ ଛୁଟି।
ଛୁଟିରେ ସବୁ ଯାଇଛି।
ଏବଂ ଛୁଟି ଏଇଭଳି ଭାବରେ ସବୁ ଯାଇଛି।
2 ମାସ ଛୁଟି।
କ୍ୱାର୍ଟର ଏକ୍ଜାମ ଦେଖି।
ତେଣୁ ଆମେ ଚାହୁଁଛୁ ଯେ ଆମର ଦାବି ଯେ କ୍ୱାର୍ଟର ଅନୁସାରେ କ୍ୱାର୍ଟର ଏକ୍ଜାମ୍ ଯେଉଁ ହେଉଛି, କ୍ୱାର୍ଟରଲି ଏକ୍ଜାମ୍, ସେଇ ମାର୍କକୁ ଆମର ବୋର୍ଡ଼ ଏକ୍ଜାମ୍ରେ ଦିଆଯାଉ।
ଆଧାରିତ କରି ସେ।
କାରଣ ଆମର କିଛି କ୍ଲାସ୍ ହୋଇନି, ଅନଲାଇନ୍ରେ ବି କ୍ଲାସ୍ ହେଉନି। ଆମର ସପ୍ତାହକୁ ଗୋଟେ ଦୁଇଟା ହେଲେ ହେଉଛି, ସାର୍ଙ୍କ ଇଚ୍ଛା ହେଲେ କରୁଛନ୍ତି, ନହେଲେ ନାହିଁ। ତେଣୁ ମୁଁ ଚାହୁଁଛି
ଅନଲାଇନ୍ ଏକ୍ଜାମ୍ କର।
କ'ଣ କହିଲେ?
ଯଦି ତମ ଦାବି ପୂରଣ ନ ହୁଏ,
ଆମେ ରାସ୍ତା ଉପରେ ଓହ୍ଲେଇ ଆସିବୁ।
ଉଠୁନୁ।
ଆମେ ରାଜରାସ୍ତାରେ ଓହ୍ଲେଇ ଆସିବୁ।
NH 16।
Strike ହବ, ଷ୍ଟ୍ରାଇକ୍।
ମେଘନାଥ ବାହାନ, +2 ସେକେଣ୍ଡ। ଆମର ଦାବି କି ବର୍ଷେ ହେଲା, କାହିଁକିନା ବର୍ଷେ ହେଲା ମାନେ 4 ମାସ ଭିତରେ ସାରିବାକୁ ଚେଷ୍ଟା କରୁଛନ୍ତି ଏକ୍ଜାମ୍ କରିବା ପାଇଁ। ତ ଏକ୍ଜାମ୍ ଗୋଟେ 2 ମାସ ଏକା ପଳେଇଲା, ମାନେ ଜଏନିଂ ହେବା ପାଇଁ ଆଉ ଆମର ଏକ୍ଜାମ୍ ପାଇଁ ଗୋଟେ କ୍ୱାର୍ଟର ଏକ୍ଜାମ୍ ହେଲା। ତ କ୍ଲାସ୍ ତ ବରାବର ହେଉନି। ଯେଉଁ ଏବେ ଅନଲାଇନ୍ କ୍ଲାସ୍ ଚାଲିଛି, ସେଇଟା ନେଟୱାର୍କ ପାଉନି କାହାର ସାର୍ ବରାବର।
ସାର୍ଙ୍କର
ଅନଲାଇନ୍ କ୍ଲାସ୍ ବହୁତ କମ୍ ହେଉଛି, ସାଉଣ୍ଡ ଶୁଭୁନି।
ଆଉ ସାର୍ଙ୍କର, ଆଉ ଆମେ ତ ମିଡ଼ିଲ୍ କ୍ଲାସ୍ ପିଲା, ଆମର ମୋବାଇଲ ବି କାହାର ରହୁନି। ତ ସାର୍ ବି କ୍ଲାସ୍ କରାଯାଉଛନ୍ତି। ସାର୍ ତାଙ୍କର ଇଚ୍ଛା ପାଇଲେ କ୍ଲାସ୍ କରୁଛନ୍ତି, ସାର୍ କ୍ଲାସ୍ କରୁନାହାନ୍ତି। ଏକ୍ଜାମ୍ ଆମର ଦାବିଟା ଯେ ଏକ୍ଜାମ୍ ବାତିଲ ହଉ, ନହେଲେ ଅନଲାଇନ୍ ଏକ୍ଜାମ୍।
ଅନଲାଇନ୍ ନାହିଁ, କ୍ୱାର୍ଟର ଏକ୍ଜାମ୍। ଇଆଡ଼େ ସାର୍ ଆମର ଗୋଟେ
ବହୁ ସମୟ ଧରି ରାସ୍ତା ଉପରେ ଦୁଇଚକିଆ, ଚାରିଚକିଆ ଯାନ ଆଦି ଅଟକି ରହିବା ପରେ ଖଲିକୋଟ ଥାନା ଆଇଆଇସି ଜଗନ୍ନାଥ ମଲ୍ଲିକ, ଏସ୍ଆଇ ଅମ୍ବିକା ବେଣିଆ ଆସି ଆନ୍ଦୋଳନରତ ଛାତ୍ରଛାତ୍ରୀ ଓ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ସହ ଆଲୋଚନା ପରେ ରାସ୍ତା ଅବରୋଧ ହଟିଥିଲା। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।